ଓ, କାହିଁକି ଏମିତି ଅବୁଝା ହଉଛ କହିଲ? କହିଲି ପରା ତମ ମା କାଲି ଆସିବେ।
ସବୁଦିନ କହୁଛ କାଲି ଆସିବେ, କାଲି ଆସିବେ, ହେଲେ କୋଉ ଦିନ ତ ଆସୁନାହାନ୍ତି। ମୋ ମା ନ ଆସିଲା ଯାଏଁ ମୁଁ ଜମା ଖାଇବିନି।
ନାଇଁ ସାନ ବାବୁ, ତମେ ସେମିତି କୁହ ନା। ତମ ମା ପରା ବହୁତ ଦୂରକୁ ଚାଲି ଯାଇଛନ୍ତି, ସେ ଆଉ କେବେ ବି ଫେରିବେନି।
କାହିଁକି ପାରିବେନି? ମୋତେ ତା ପାଖକୁ ନେଇ ଚାଲ, ମୁଁ ତା ହାତ ଧରି ଟାଣି ଟାଣି ନେଇ ଆସିବି।
ଛି, ଏମିତି ଅବୁଝା ହୁଅନ୍ତି? ସେ ପରା ଆମ ସମସ୍ତଙ୍କୁ ପର କରି ଚାଲି ଯାଇଛନ୍ତି। ନା ତମେ ତାଙ୍କ ପାଖକୁ ଯାଇପାରିବ, ନା ସେ ଆମ ପାଖକୁ ଆସିପାରିବେ।
ତମେ ମିଛ କହୁଛ କାକା। ମୋ ମା ମୋତେ ଛାଡ଼ି ଆଉ କୋଉଠି ରହିପାରିବନି। ସେ ନିଶ୍ଚୟ ଆସିବ, ତା ହାତରେ ମୋତେ ଖୁଆଇଦବ, ଧୋରେ ବାୟା ଧୋ ଗୀତ ଗାଇ ସେ ମୋତେ ଶୁଆଇଦବ।
ନାଇଁ ରେ ଆନନ୍ଦ, ତୋ ମା ଆଉ ତୋ ପାଖକୁ କେବେ ବି ଆସିବନି। ଆରେ ଆ, ଆରେ ମୋ ପାଖକୁ ଆ। ଆରେ ମୁଁ ତୋତେ ମୋ ନିଜ ହାତରେ ତୋତେ ଖୁଆଇଦେବି, ଆଉ ଧୋରେ ବାଇଆ ଧୋ ଗୀତ ଗାଇ ତୋତେ ମୁଁ ଶୁଆଇଦେବି। ଆରେ ଆ, ଆରେ ମୋ କୋଳକୁ ଥରେ ଆ।
ନା, ମୁଁ ତ ମା ହାତରୁ ଖାଇବିନି କି କାକାଙ୍କ ହାତରୁ ଖାଇବିନି। ମୁଁ ମୋ ମା ଛଡ଼ା ଆଉ କାହାରି ହାତରୁ ଖାଇବିନି।
ମୁଁ ବୁଝାଇ ବୁଝାଇ ଥକି ଗଲାଣି ବଡ଼ ବାବୁ। ତାଙ୍କର ଏକା ଜିଦ୍, ସେ ତାଙ୍କ ମାଙ୍କ ହାତରୁ ଖାଇବେ। ଆଉ କେତେ ଦିନ ଆଉ ମା ଆସିବେ ମା ଆସିବେ ବୋଲି କହୁଥିବେ କହିଲେ? କେତେ ଦିନ ଆଉ ଠକିବେ?
ଆନନ୍ଦ, ଆରେ ତୁ ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ତୋ ମା ଆଉ ତୋ ପାଖକୁ ଦିନକ ପାଇଁ ବି ଆସିବନି। ଆରେ ଆ, ଆରେ ଦେଖ, ଆରେ ଦେଖ ସେଇ ଆକାଶକୁ। ସେ ଆକାଶରେ ତୋ ମା ତାରା ହେଇ ଜୁଳୁ ଜୁଳୁ କରି ତୋତେ ଅନେଇ ବସିଛି। ଆରେ ଆରେ,
ତମେ ସେ ଆକାଶକୁ ଯାଅ, ମୋ ମାକୁ ନେଇକି ଆସିବ।
ଆରେ ତୁ ସେମିତି କହନା। ଆରେ ସେଠିକି ଯିଏ ଥରେ ଯାଏ ସେ ଜମାରୁ ଆଉ ଫେରେନି।
ତାହେଲେ ଠିକ ଅଛି, ତମେ ନ ଯାଅ, ମତେ ସେଠିକି ପଠେଇ ଦଉନା।
ଆନନ୍ଦ, ଆରେ ସେମିତି କହନା ରେ। ଆରେ ମୋ କଥା ମାନ, ଆରେ ମୋ କଥା ମାନ।
ମୋ କଥା ଟିକେ ମାନ ସାନ ବାବୁ। ଆଜି ଦିନଟା ମୋ ହାତରୁ ଖାଇଦିଅ, କାଲି ତମେ ମାଙ୍କ ହାତରୁ ଖାଇବ। ନିଅ ନିଅ।
ନା, ମୁଁ ମୋ ମା ଛଡ଼ା ଆଉ କାହାରି ହାତରୁ ଖାଇବିନି। ତମେ ଯାଅ, ଡାଡିଙ୍କୁ କହିବ, ସେ ମୋ ମାକୁ ନେଇକି ଆସିବେ।
ନାଇଁ ରେ, ଆରେ ତୁ ସେମିତି କହନା ରେ। ଆରେ ତୁ ଚାଲିଗଲେ ତୋ ବିନା ମୁଁ ବଞ୍ଚି ପାରିବିନି ରେ। ଏ ହେ ଆନନ୍ଦ, ଆରେ ଆଜିଠାରୁ ମୁଁ ତୋ ବାପ ମା ସବୁ କିଛି। ଆରେ ତୋ ମାକୁ ଭୁଲି ଯା ରେ ଆନନ୍ଦ, ଆରେ ତୋ ମାକୁ ତୁ ଭୁଲି ଯା।
ନା, ତମେ ଯୋଉଠି ହେଲେ ମୋ ମାକୁ ନେଇ ଆସ। ମୋ ମାକୁ ନ ଆଣିଲେ ମୁଁ ତମ ସାଙ୍ଗରେ କଥା ହେବିନି, କିଛି ଖାଇବିନି, ସ୍କୁଲ ଯିବିନି।
ଆନନ୍ଦ, ଆନନ୍ଦ, ଏ ଛୁଆଟାକୁ ମୁଁ କେମିତି ବୁଝେଇବି? ତମେ ଏ କଣ କଲ ଭଗବାନ? କାହିଁକି ମତେ ଏତେ ବଡ଼ ଶାସ୍ତି ଦେଲ? କି ଭୁଲ କରିଦେଲା ଗୋଟେ ସ୍ନେହ କାଙ୍ଗାଳ ଛୁଆଟା ଠାରୁ ତା ମାକୁ ଛଡ଼େଇ ନେଲ? କି ଲାଭ ପାଇଲ ତମେ? ଆରେ ଯଦି ତମର ନବାର ଥିଲା ତାହେଲେ ମତେ କାହିଁକି ନେଲନି? ଏବେ ଆନନ୍ଦଟାକୁ ମୁଁ ଗୋଟେ ମା କୋଉଠୁ ଆଣିବି? ଆରେ ମା ବିନା ସେ ବଞ୍ଚିବ କେମିତି?
ମାଟା ଗୋଟେ ଅପୂର୍ବ ଚିଜ ବାବୁ। ଏ ଦୁନିଆରେ ଟଙ୍କା ଦେଲେ ସବୁ ମିଳିବ, ହେଲେ ମା ମିଳିବନି ବାବୁ, ମା ମିଳିବନି।
ତୁ ଠିକ କହିଛୁ ହରିଆ, ବାପା ବିନା ଛୁଆଟା ତା ମା ପାଖରେ ରହି ମଣିଷ ହେଇପାରେ, ହେଲେ ଗୋଟେ ମା ଛେଉଣ୍ଡ ପୁଅଟା ତା ବାପା ପାଖରେ ରହି ମଣିଷ ହବାଟା ଭାରି କଷ୍ଟ, ଭାରି କଷ୍ଟରେ ହରିଆ, ଭାରି କଷ୍ଟ।
ବାବୁ, ସାନ ବାବୁ ତାଙ୍କ ରୁମର ଭିତର ପଟକୁ କବାଟ ଦେଇଛନ୍ତି।
ହଁ,
ମୁଁ ଯେତେ ଡାକିଲେ ବି ସେ ମୋ କଥା ଜମା ଶୁଣୁନାହାନ୍ତି। ତାଙ୍କର ଏକା ଜିଦ୍, ସେ ତାଙ୍କ ମା ନ ଆସିଲା ପର୍ଯ୍ୟନ୍ତ ସେ ଖାଇବେନି କି କିଛି କରିବେନି।
ଆରେ କହରେ ହରିଆ, ଆରେ ମୁଁ ଏବେ କଣ କରିବି? ଯିଏ ମରିଯାଇଛି ତାକୁ ମୁଁ କୋଉଠୁ ଆଣିବି?
ଯିଏ ମରିଯାଇଛି ସିଏ ସିନା ଆଉ ଆସିପାରିବନି, ହେଲେ ଗୋଟେ ନୂଆ ସମ୍ପର୍କ ତ ଯୋଡ଼ା ହେଇପାରିବ।
ତୁ କଣ କହୁଛୁ?
ସାନ ବାବୁଙ୍କ ମା ଡାକଟା ପୁରା କରିବାକୁ ଆପଣଙ୍କୁ ଆଉ ଥରେ ବିବାହ କରିବାକୁ ପଡ଼ିବ।
ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଆରେ ତୁ କଣ କହୁଛୁ ବୁଝିପାରୁଛୁ ତ? ନାଇଁ ନାଇଁ ହରିଆ ନାଇଁ, ମୋ ଗୀତାକୁ ଧୋକା ଦେଇ ମୁଁ କେବେ ଦ୍ୱିତୀୟ ବିବାହ କରିପାରିବିନି। ନାଇଁ ହରିଆ, ନାଇଁ, ମୁଁ କରିପାରିବିନି। ମୁଁ ଗୋଟେ ସାବତ ମା ନେଇପାରିବିନି।
ସାବତ ହେଲେ ବି ମା ବାବୁ, ସାବତ ହେଲେ ବି ମା। ମା ଶବ୍ଦରେ ସାବତ ଲାଗିଗଲେ ମା ଶବ୍ଦର ଅର୍ଥଟା ବଦଳି ଯାଏନି। ଯଶୋଦା କୃଷ୍ଣକୁ ଜନ୍ମ ଦେଇନଥିଲେ ବି ସେ କଣ ତାଙ୍କ ମା ନଥିଲେ?
ତୁ ଚୁପ୍ କର ହରିଆ। ଆରେ, ମୋ ଗୀତାକୁ ଧୋକା ଦେଇ ମୁଁ କେବେ ଦ୍ୱିତୀୟ ବିବାହ କରିପାରିବିନି।
ଏଇ ଭଗବାନ ଯେତେବେଳେ ଗୋଟିଏ ଗୀତା ସୃଷ୍ଟି କରିପାରିଥିଲେ, ସେ ଆଉ ଗୋଟେ ଗୀତା କାହିଁକି ସୃଷ୍ଟି କରିପାରିବେନି?
ନାଇଁ ରେ ହରିଆ, ନାଇଁ। ଏ ହିନ୍ଦୁ ଧର୍ମରେ କେବଳ ଗୋଟିଏ ଗୀତା, ଦ୍ୱିତୀୟ ଗୀତାର ପ୍ରଶ୍ନ ନାହିଁ।
ତାମାନେ ଆପଣ କହୁଛନ୍ତି ଏମିତି ସାନ ବାବୁ ମାକୁ ଝୁରି ଝୁରି ମରି ଯାଆନ୍ତୁ?
ହରିଆ!
ବାବୁ, ଆପଣ ସାନ ବାବୁକୁ ବଞ୍ଚେଇ ଦିଅନ୍ତୁ ବାବୁ, ବଞ୍ଚେଇ ଦିଅନ୍ତୁ। ଏ ଘର ହସ ଖୁସି ପାଇଁ ଆଉ ଗୋଟେ ନୂଆ ମା ନେଇ ଆଣନ୍ତୁ ବାବୁ, ଆଉ ଗୋଟେ ନୂଆ ମା ନେଇ ଆଣନ୍ତୁ। କୁହନ୍ତୁ ବାବୁ, କୁହନ୍ତୁ, କୁହନ୍ତୁ।
ଠିକ ଅଛି ହରିଆ, ଆନନ୍ଦ ପାଇଁ ଆଉ ଆନନ୍ଦର ଖୁସି ପାଇଁ ଆଉ ତା ପାଇଁ ଗୋଟେ ନୂଆ ମା ନିଶ୍ଚୟ ନେଇକି ଆସିବି।
ନମସ୍କାର ଆଜ୍ଞା, ନମସ୍କାର।
ଆରେ ମହାନ୍ତି, ଏଇନି ଅବିକା ତମ କଥା ମନେ ମନେ ଭାବୁଥିଲି।
ମୁଁ ଆଜ୍ଞା ମୋର ମୂଳା ମହାନ୍ତି। ଆମକୁ ଯେତେବେଳେ ଯିଏ ଖୋଜନ୍ତି, ଆମେ ସେଇ ଜାଗାରେ ଆସିକି ଲାଗନ୍ତି।
ଆଉ ହଁ।
ଆଜ୍ଞା, ତୋର କିଛି କାମ ଥିଲା କି?
ବହୁତ ବଡ କାମଟିଏ ଥିଲା ମହାନ୍ତି ବାବୁ। ଏ ଘରର ହସ ଖୁସି ଆଉ ଆନନ୍ଦ ବାବୁଙ୍କ ଭବିଷ୍ୟତ ସବୁ ପରା ଆପଣଙ୍କ ହାତରେ।
କି କଥା କହୁଛୁ ହରିଆ? ଏ ରାଜେଶ୍ୱର ରାୟ ସିଂର ପୁଣି ଅଭାବ ଅଛି କିରେ? ଆଙ୍ଗୁଠି ଦେଖେଇଦେଲେ ହଜାରେ ଲୋକ ଆଣ୍ଠେଇବେ। ଅଧଘଣ୍ଟାଏ ଭିତରେ ଏ ସହରରୁ ହଜାରେ ଲୋକ କିଣିଦେବେ। କିରେ, ରାଜେଶ୍ୱର ରାୟ ସିଂଟି, ତାଙ୍କ ନାଁ କହିଦେଲେ ମୋର ମେଦିନୀ କମ୍ପି ଉଠିବ।
ନାଇଁ ମହାନ୍ତି ବାବୁ, ସବୁ ଥାଇ ବି ମୁଁ ଆଜି କାଙ୍ଗାଳ। ମୋ ଆନନ୍ଦ ପାଇଁ ଗୋଟେ ନୂଆ ମାଟେ ଆଣିପାରୁନି। ମହାନ୍ତି ବାବୁ, ତମେ କହିଲ, ଏମିତି ଏ ଦୁନିଆରେ କୋଉ ଝିଅ ଅଛି ଯେ ବଡ଼ ପୁଅଟାକୁ ନିଜର ସ୍ନେହ ମମତା ଦେଇପାରିବ?
ନାଇଁ ଆଜ୍ଞା, ନାଇଁ, ପୁରା ଅସମ୍ଭବ। ଏ ଯୁଗରେ ସେମିତିଆ ଝିଅ ମିଳିବାଟା ଭାରି ଅସମ୍ଭବ ଆଜ୍ଞା।
କାହିଁକି ଅସମ୍ଭବ ମହାନ୍ତି?
ଏ ଆଜିକାଲି ଯୁଗରେ ଝିଅମାନେ ପୁରା ପାଉଡର ଲିପଷ୍ଟିକ ମାରି, ବାଳକୁ ମୁକୁଳା କରି, ହାତରେ ଚଉଡ଼ା ମୋବାଇଲ ଧରି, ଇଏ ସ୍କୁଟି ଚଲେଇ ବଜାରରେ ଖାଲି ଖିରଖିରି ହେଇ ବୁଲୁଛନ୍ତି। ଇଏ ସିଏ ପୁଣି ମୋରେ ମା ହେବେ ଆଉ ମୋରେ ମମତା ଦେବେ, ଏ ମିଳିବନି।
ମୁଁ କଣ କହୁଥିଲି ହରିଆ, ଆରେ ଏମିତି ଝିଅ କେହି ବି ନାହାନ୍ତି। ତୁ ଖାଲି ବାହା ହେବାକୁ ବାହା ହେବାକୁ କହୁଛୁ।
ନାଇଁ ମହାନ୍ତି, 100 କେ ତ ଗୋଟିଏ ଝିଅ ଥିବ।
ହଁ। କିରେ, 100 କଣ କହୁଛୁ? ମୁଁ ପୁରା ହଜାରେ ଝିଅ ଦେଖିଛି। କିରେ, ମୁଁ ପୁରା ଝିଅ ଚାଷ କରୁଛି। ଏ କଳି ଯୁଗରେ 100ଟା ଐଶ୍ୱର୍ଯ୍ୟା ରାୟ ମିଳିବେ, ହେଲେ ଗୋଟେ ମା ମିଳିବାଟା ଭାରି ଅସମ୍ଭବ। ଗୋଟେ ମା ମିଳିବାଟା। ମିଳିଗଲା, ମିଳିଗଲା ରେ, ମିଳିଗଲା ହରିଆ, ମିଳିଗଲା।
ଅଛି ଟି?
ହଁ।
ଦେଖିଲ ବାବୁ, ଦେଖିଲ, ମୁଁ କଣ କହୁଥିଲି? ନିଶ୍ଚୟ କୋଉଠି ହେଲେ ଗୋଟେ ଥିବ ନା।
ଏମିତି ଜଣେ ଅଛି ଯିଏ ଆମ ଆନନ୍ଦକୁ ମାର ସ୍ନେହ ଦେଇପାରିବ, ଦେଖାଶୁଣା କରିବ।
ହଁ ମହାନ୍ତି ବାବୁ, ତା ନାଁ କଣ? ତା ଘର କୋଉଠି, ରହୁଛି କୋଉଠି?
ଆଜ୍ଞା, ଆମ ଗାଁ ଅନାଥ ଆଶ୍ରମରେ ଶିକ୍ଷୟିତ୍ରୀ ଭାବରେ ଅଛି।
ହଁ।
ସବୁ ଅନାଥ ପିଲାମାନଙ୍କୁ ନିଜର କରିଛି, ତାଙ୍କର ଆଜ୍ଞା ଦେଖାଶୁଣା କରୁଛି। ତୋରେ ତ୍ୟାଗ ହିଁ ତାର ଜୀବନ। ଦେଖିବାକୁ ଯେମିତି ଆଜ୍ଞା, ଗୁଣରେ ମଧ୍ୟ ଠିକ ସେମିତି।
ସେଇମିତିଆ ଝିଅଟି ଆମ ବାବୁଙ୍କ ପାଇଁ ଦରକାର, ଯେ କି ହସ ଖୁସି ଏ ଘରର ସବୁ କଥା ବୁଝିପାରୁଥିବ।
କିରେ, ଝିଅ କଣ କହୁଛୁ ହରିଆ? ଦେବୀରେ ସାକ୍ଷାତ ଲକ୍ଷ୍ମୀ। କିରେ, କଥା କହିଦେଲେ ସରସ୍ୱତୀ, ଯଶୋଦାର ଜେରକ୍ସ କପି।
ଆଉ ଦେବକୀର ପୁରା ଡୁପ୍ଲିକେଟ।
ମହାନ୍ତି ବାବୁ, ତାକୁ ପାଇ ମୋ ଆନନ୍ଦ ଖୁସିରେ ରହିଲେ ମୋର ଆଉ କିଛି ଆପତ୍ତି ନାହିଁ।
ଆଉ ଆପଣ କହୁଛନ୍ତି ଯେତେବେଳେ ଆଉ ଡେରି କରିବା କାହିଁକି?
ତାହେଲେ ଆଉ ଡେରି କାହିଁକି ମହାନ୍ତି?
ନାଇଁ, ଆଉ ଡେରି କରିବିନି, ଏବେ ଚାଲିଲି। ଏ ବାହାଘରଟା ଠିକ ଠାକ କରିକି ଆପଣଙ୍କୁ କହିବି। ଆଉ କଣ ମତେ ପଛରୁ ଡାକିଲେ କି? ଡାକିଲା ଭଳିଆ ଟିକେ ଶୁଭିଲା ଯେ।
ନାଇଁ, କ'ଣ ଗୋଟେ ତମେ ଭୁଲିଗଲା ଭଳିଆ ଲାଗିଲା।
ମୁଁ ଭୁଲିଗଲି?
ହଁ।
ନା।
ହଉ, ଠିକ ଅଛି, ଯଦି ନ ଭୁଲିଛ ଯାଅ, ଗୋଟେ କାମ କର।
ହଁ।
ତମେ ଯାଇ ସେ ଝିଅ ସହିତ କଥାବାର୍ତ୍ତା କରିବ। ଆଉ ସେ ଝିଅ ଯଦି ନରାଜି ହେଲା, ତାହେଲେ ମତେ କହିବ, ମୁଁ ନିଜେ ଯାଇ କଥାବାର୍ତ୍ତା କରିବି। ହେଲା, ମନ ଦେଇ କଥାବାର୍ତ୍ତା କରିବ, ମୁଁ ଟିକେ ଅଫିସ ଯାଉଛି।
ହଁ, ଠିକ ଅଛି, ଠିକ ଅଛି। ବୁଝିଲୁ ହରିଆ, କିରେ ଆଉ ଡେରି କରୁଛୁ କାହିଁକି? ମୁଁ ସେପଟେ ବ୍ୟବସ୍ଥା କରୁଛି, ତୁ ଏପଟେ ଠିକ ଠାକ କରେ।
ହେଲେ ମହାନ୍ତି, ସେ ଝିଅର ନାଁଟା ତ କାହିଁ କହିଲନି?
ହଁ। ଓହୋ, ତା ନାଁଟା କାହିଁକି ପଚାରୁଛୁ ରେ ହରିଆ? ତା ନାଁଟା ଭାବିଦେଲା ବେଳକୁ ମୋ ମନରେ ଗୋଟେ ଭକ୍ତି ଆସିଯାଉଛି। ତା ନାଁଟା ହଉଛି, ଓହୋ, କି ନାଁ କହିବି କିରେ? ବୁଝିଲୁ ହରିଆ, ତା ନାଁଟା ହଉଛି ବରେ ବୈଷ୍ଣବୀ।
ବାহ, ବଢିଆ ନାଁଟା ତ।